ଯୌତୁକ ନିର୍ଯ୍ୟାତନାର ଶିକାର ହୋଇ ଥାନା ଆଗରେ ଧାରଣାଦେଲେ ମହିଳା ଓ ସମ୍ପର୍କୀୟ ଲୋକେ। ଦୁଇଟି ସନ୍ତାନର ମା ହୋଇଥିବା ମହିଳାଙ୍କୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ନିସ୍ତୁକ ମାଡ଼ ମାରିଥିବାରୁ ଥାନାରେ ଧାରଣାଦେଲେ ନିର୍ଯାତନାର ଶିକାର ହୋଇଥିବା ମହିଳା ଓ ସମ୍ପର୍କୀୟ ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମର ରଞ୍ଜନ ନାୟକଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ନାୟକ। ସୂଚନା ମୁତାବକ, ପତି ପତ୍ନୀ ଦୁହେଁ ଗୋଟିଏ ଗ୍ରାମର ହୋଇଥିବା ବେଳେ ଅଧିକ ଯୌତୁକ ଆଶା କରି ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ନାୟକ ବାରମ୍ବାର ପତ୍ନୀ ଶ୍ରଦ୍ଧାଞ୍ଜଳିଙ୍କୁ ମାଡ଼ ମାରିବା ସହ ଅଧିକ ଯୌତୁକ ଦାବି କରୁଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ଦିନ ଶ୍ରଦ୍ଧାଞ୍ଜଳି ନାୟକଙ୍କ ସ୍ୱାମୀ ରଞ୍ଜନ ନାୟକ ଅଧିକ ଯୌତୁକ ଦାବି କରି ନିଜ ପତ୍ନୀ ଓ 8 ବର୍ଷର ଝିଅକୁ ମାଡ଼ ମାରିଥିବା ଘଟଣାକୁ ନେଇ ଶ୍ରଦ୍ଧାଞ୍ଜଳି ସ୍ଥାନୀୟ ପାରାଦୀପ ଲକ୍ ଥାନାରେ ଶନିବାର ଦିନ ଲିଖିତ ଅଭିଯୋଗ କରିଥିଲେ। ତେବେ ଶ୍ରଦ୍ଧାଞ୍ଜଳିକୁ କିଛି ସୁଫଳ ମିଳିନଥିବା ବେଳେ ଆଜି ସକାଳ ସମୟରେ ଶ୍ରଦ୍ଧାଞ୍ଜଳି ପୁନର୍ବାର ଆଉ ଏକ ଲିଖିତ ଅଭିଯୋଗ କରିବା ସହ ଥାନା ଆଗରେ ସମ୍ପର୍କୀୟମାନଙ୍କ ସାଥିରେ ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପାରାଦୀପ ଲକ୍ ପୋଲିସ ଅଭିଯୋଗ ଆଧାରରେ ଏତଲାକୁ ପଞ୍ଜୀକୃତ କରିବା ସହ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ନାୟକକୁ ଅଟକ ରଖିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ମହିଳାଙ୍କ ଅଭିଯୋଗ 3 ଦିନ ବିତିଗଲା ପରେ ବି ପାରାଦୀପ ଲକ୍ ପୋଲିସ କାହିଁକି ସ୍ୱାମୀ ରଞ୍ଜନକୁ ଗିରଫ କରୁନଥିଲା? କାହା ଚାପରେ ଚାପି ହୋଇ ରହିଥିଲା ପୋଲିସ ଯେ କି ମହିଳାଙ୍କୁ ପୁନର୍ବାର ଏତଲା ଦେବା ସହିତ ଧାରଣାରେ ବସିବାକୁ ପଡ଼ିଲା? ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କ'ଣ ହେଇଛି, କ'ଣ ସମସ୍ୟା, କାହିଁକି ଆପଣମାନେ ଥାନା ଆଗରେ ଧାରଣା ଦେଇଛନ୍ତି?
ଇଏ ଯୌତୁକ ନାଗି ପାଟିମୁଣ୍ଡ ଗଣ୍ଡଗୋଳ କରିକିରି ମୋତେ ମାରଧର କରୁଥିଲେ। ମୋ ଛୋଟ ଝିଅଟା କାନ୍ଦିକିରି ଆସି ମୋତେ ଧରାଧରି କରିବାରୁ ସ୍ୱାମୀ, ଶାଶୁ ଶ୍ୱଶୁର ସେ ଛୋଟ ଝିଅଟାକୁ ମୋ ସ୍ୱାମୀ ଚାପଡ଼ା ଉଡ଼ା ପକେଇଲେ। ମୋ ଛୋଟ ଝିଅଟା ବେହୋସ ହେଇକିରି ପଡ଼ିଲା, ଚେତାଶୂନ୍ୟ ଯେମିତି ହେଇଗଲା। ସେ ମୋତେ ଛାଡ଼ି ଦେଇ ପଳେଇଲା। ଆଗରୁ ଏମିତି ଘଟଣା ହେଇଥିଲା, କିରୋସିନି ଢାଳି ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ହେଲେ ଆମର ସରପଞ୍ଚ, ଗାଁର ଭଦ୍ରଲୋକ ସବୁ ମିଶିକିରି ଫାଇନାଲ୍ କରିକିରି, ଯେହେତୁ ମୋର ଛୋଟ ଛୋଟ ଛୁଆ ଦୁଇଟା, ସେଥିପାଇଁ ଘରେ ରଖିବା ପାଇଁ ଚାହିଁଲେ। ମୁଁ ତାଙ୍କ କଥାରେ ରାଜି ହେଇଯାଇଥିଲି। ଗଲା ପରେ ବି ସେ ମଦ ପାଣି ଖାଇକିରି ମୋତେ ମାରଧର କଲେ। ତା ଦେହରେ ତାଙ୍କ ମା ଥିବେ, ତାଙ୍କ ବାପା ମାଆଙ୍କୁ ଯେମିତି କହିବି, ତାଙ୍କ ବାପା ମା ବି ତାଙ୍କ କଥାରେ ଏକମତ ହେଇକିରି ମୋତେ ଅଧିକା ନିର୍ଯାତନା ଦେଉଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆଉ
ତ ଥାନା ତ ଦ୍ୱାରା ସେ ତ ଥାନାରେ ଏତଲା ଦେବ, ଯଦି ତମ ପ୍ରତି ଅବିଚାର ହେଲା କି ମାରଧର କଲେ କି ଯୌତୁକ ନିର୍ଯାତନା ଦେଲେ, ତ ଆଜି ଥାନା ଆଗରେ ଆପଣମାନେ ମହିଳାମାନଙ୍କ ସହ ଆପଣମାନେ କାହିଁ ବସିଛନ୍ତି?
ଆମେ 3 ଦିନ ହେଲାଣି ଆସିକିରି ଏଫଆଇଆର୍ ଦେଲୁଣୁ। 3 ଦିନ ହେଲେ ଆମ ଏଫଆଇଆର୍ଟା ରେଜିଷ୍ଟ୍ରି କରୁନାହାନ୍ତି, ଆଇଏସ୍ଆର୍ଙ୍କ ସାଙ୍ଗରେ ବି ଦେଖା କରି ଦେଉନାହାନ୍ତି। ଆସାମୀ ଆସିକିରି ଆମ ଆଗରେ ବସିଛି ଥାନା ଆଗରେ, ତାଙ୍କ ଥାନା ଭିତରେ।
ଘରକୁ ପଳେଇ ଆସିଥିଲା। ଥାନାରେ ବିଗତ ଦିନ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ଫଳରେ ତାଙ୍କ ମାମୁଁ ଯେ ଏବେ ବିଜେଡ଼ିର ସଭାପତି ଅଛନ୍ତି ମାନଭଞ୍ଜନ ମଲ୍ଲ, ଯେ ବିଶ୍ୱାଳୀର, ତାଙ୍କ କଥା ଅନୁସାରେ ଆମେ କମ୍ପ୍ରମାଇଜ୍ କରିଥିଲୁ। କମ୍ପ୍ରମାଇଜ୍ କଲା ସତ୍ତ୍ୱେ ପୁଣି ଏ 2-3 ଦିନ ହେବ ଆମ ଭଉଣୀକି ମାଡ଼ ମାରି ଆମକୁ ଧମକ ଦେଉଛି, ଖଣ୍ଡା ଧରି ଗୋଡ଼ଉଛି ହାଣିବା ପାଇଁ। ଆମେ ଆଇନର ଆଶ୍ରୟ ନେଉଛୁ। ଆମେ ଚାହୁଁଛୁ ନ୍ୟାୟ, ଯେ କି ତା ବାପା ବୋଉ ୟା ଦେହରେ ମୁଖ୍ୟ ଆସାମୀ, ତା ବାପା ବୋଉକୁ ଆରେଷ୍ଟ କରାଯାଉ।
ହେଲା ଯେ ତ ଏମିତି ହେଲେ ଆପଣମାନେ ଏଫଆଇଆର୍ ଦେବେ ଥାନାରେ, ଆଜି ପର୍ଯ୍ୟନ୍ତ ଦୌଡ଼ୁଛନ୍ତି କ'ଣ, କାହିଁକି? ଆଉ
ଆମେ ଏଫଆଇଆର୍ କପି ପାଇଁ 2-3 ଦିନ ହେଲା ଦୌଡ଼ୁଛୁ। ଆମକୁ ସାର୍ କହୁଛନ୍ତି ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ଏଫଆଇଆର୍ କପି ପାଇଁ। ଆଜି ସକାଳୁ ଆମେ ଆସି ଏଫଆଇଆର୍ ଦେବାରୁ ଆମ ଏଫଆଇଆର୍ ନେଇକି ଯେହେତୁ ଆଇନ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ।